ଜଣେ ଝିଅର ବାପା। ହରିପୁର ଗାଁରେ ରମେଶ ବାବୁଙ୍କ ଘର। ରମେଶ ବାବୁଙ୍କର ଝିଅ ବାହାଘର ପାଇଁ ଏକ ପ୍ରସ୍ତାବ ଆସିଲା। ପୁଅଟି ଚାକିରି କରିଛି, ସ୍ୱାଭିମାନୀ ପିଲାଟା। ରମେଶ ବାବୁ ଫୋନରେ କଥା ହୋଇ ବାହାଘର ଠିକ୍ କରିଦେଲେ। କେବଳ ବାକି ରହିଲା ଦେଖିବା କାର୍ଯ୍ୟ। କିଛି ଦିନ ଗଲା ପରେ ପୁଅର ବାପା କହିଲେ, ରମେଶ ବାବୁ ଆସ ଥରେ ଦେଖିଦେବ, ତାପରେ ଆମେ ଫାଇନାଲ କରିଦେବା। ରମେଶ ବାବୁ ବହୁତ ଖୁସି ହୋଇଗଲେ। ଭାବିଲେ ଗୋଟିଏ ଦିନ ଯିବା, ବହୁତ ଦୂର, ଗୋଟିଏ ଦିନରେ ଫେରି ହେବନି। ରମେଶ ବାବୁ ଗଲେ, ଯାଇ ପୁଅ ଘରେ ପହଞ୍ଚିଲେ। ବହୁତ ସମ୍ମାନ ଆଦର କଲେ। କିଛି ସମୟ ପରେ ଚାହା ଦେଲେ। ଥରେ ପିଇ ଭାବିଲେ ଇଏ ବି ମୋ ଭଳିଆ ସୁଗାର ପେସେଣ୍ଟ। କିଛି ସମୟ ପରେ ଖାଇବାକୁ ଦେଲେ, କିନ୍ତୁ ତଳେ ଖାଇବାକୁ ଦେଲେ। ସାମ୍ନାରେ ଏକ ଛୋଟ ପିଢ଼ା ଥିଲା। ରମେଶ ବାବୁ ଆଶ୍ଚର୍ଯ୍ୟ ହୋଇଥାନ୍ତି, ମୋର ଯେଉଁ ଅଭ୍ୟାସ ଏଙ୍କର କ'ଣ ସେଇ ଅଭ୍ୟାସ? ଖାଇ ରହିଲେ, କଥା ହେଲେ। ରାତିରେ ଖାଇସାରିବା ପରେ ମେଡ଼ିସିନ ପାଇଁ କିଛି ଉଷୁମ ପାଣି ଦେଲେ। ରମେଶ ବାବୁ ଆଶ୍ଚର୍ଯ୍ୟ ହେଉଥାନ୍ତି। ଶୋଇବାକୁ ଦୁଇଟି ପତଳା ତକିଆ ଦେଲେ, ଯେପରି ରମେଶ ବାବୁ ଘରେ ଶୁଅନ୍ତି। ସକାଳୁ ଯେତେବେଳେ ଆସିଲେ, ରମେଶ ବାବୁ କହିଲେ, ତୁମେ କିପରି ମୋ ଅଭ୍ୟାସ ସହ ସମାନ ହେଲ? ପୁଅର ମା କହିଲେ, ନାଇଁ, ଆପଣଙ୍କ ଝିଅ ଆପଣ ଘରୁ ବାହାରିବା ପରେ ଫୋନ୍ କରି ସବୁ କହିଥିଲେ। ମୋ ବାପା ବହୁତ ସରଳ, କିଛି କହିବେନି, କିଛି ପଚାରିବେନି, ମୋ ବାପାଙ୍କୁ ଟିକେ ଧ୍ୟାନ ଦେବ ଓ ଆପଣଙ୍କ ଖାଇବା ଶୋଇବା ବିଷୟରେ ସବୁ କହିଥିଲେ, ନହେଲେ ବାପାଙ୍କ ଦେହ ଖରାପ ହୋଇଯିବ। ଏ କଥା ଶୁଣି ବାପାଙ୍କ ଆଖିରୁ ଲୁହ ଆସିଗଲା। ମୋ ଝିଅ ମୋର କେତେ ଯତ୍ନ ନେଉଛି। କିଏ କହିଲା ଝିଅ କେବଳ ପର ଘରକୁ? ଝିଅ ଯେଉଁଠି ଥିଲେ ବି ବାପା ମାଆଙ୍କ କଥା ଭୁଲିବନି। ପର ଘରେ ଥାଏ, ହୃଦୟରେ ବାପା ମାଆଙ୍କୁ ରଖିଥାଏ। ଆଶା କରୁଛୁ ଗପଟି ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।